ବେଙ୍ଗଲ ରାଜ୍ୟପାଳଙ୍କୁ ହେଲିକପ୍ଟର ବ୍ୟବହାର କରିବାକୁ ଅନୁମତି ଦେଇନାହିଁ ମମତା ସରକାର। ରାଜ୍ୟପାଳ ଜଗଦୀପ ଧନଖର ଓ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ମଧ୍ୟରେ ତିକ୍ତତା ଏବେ ଉଗ୍ର ରୂପ ଧାରଣ କରିଥିବା ବେଳେ ରାଜ୍ୟପାଳ ଜଗଦୀପ କୋଲକାତାରୁ ସୀମାନ୍ତ ମୁର୍ଶିଦାବାଦ ଯିବାକୁ ଚାହୁଁଥିଲେ ହେଁ ହେଲିକପ୍ଟର ବ୍ୟବହାର କରିବାକୁ ଅନୁମତି ଦେଇନାହାନ୍ତି ମମତା ସରକାର। ଦୀର୍ଘ 600 କିଲୋମିଟର ସଡ଼କ ପଥରେ ଯିବାକୁ ନିଷ୍ପତ୍ତି ନେଇଛନ୍ତି। ପ୍ରଫେସର ସୈୟଦ ନୁରୁଲ ହାସନ କଲେଜର ସିଲଭର ଜୁବଲି କାର୍ଯ୍ୟକ୍ରମରେ ସାମିଲ ହେବା ପାଇଁ ରାଜ୍ୟପାଳଙ୍କ ପାଖକୁ ନିମନ୍ତ୍ରଣ ପତ୍ର ଆସିଥିଲା। ଏହି କାର୍ଯ୍ୟକ୍ରମରେ ସେ ମୁଖ୍ୟ ଅତିଥି ଭାବେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଏଥିପାଇଁ ସେ ରାଜ୍ୟ ସରକାରଙ୍କ ପାଖରୁ ହେଲିକପ୍ଟର ଆଣିବା ପାଇଁ ଅନୁରୋଧ ପତ୍ର ପଠାଇଥିଲେ। ଏହାକୁ ରାଜ୍ୟ ସରକାର ଅଗ୍ରାହ୍ୟ କରିଦେଇଥିବା ଜଣାପଡ଼ିଛି। ତାଙ୍କ ସରକାରରେ ମନ୍ତ୍ରୀ ଥିବା ଚନ୍ଦ୍ରିମା ଭଟ୍ଟାଚାର୍ଯ୍ୟ କହିଛନ୍ତି, ବେଙ୍ଗଲରେ ବାତ୍ୟା ହୋଇଥିବାରୁ ମୁଖ୍ୟମନ୍ତ୍ରୀ ହେଲିକପ୍ଟରରେ ଆକାଶମାର୍ଗରୁ ଏହାର ତର୍ଜମା କରୁଛନ୍ତି। ରାଜ୍ୟପାଳ କଣ ପାଇଁ ହେଲିକପ୍ଟର ନେବାକୁ ଚାହୁଁଛନ୍ତି ସେକଥା ମଧ୍ୟ କହିନାହାନ୍ତି। Bureau report, Aaj TV Odia.